ରାୟଗଡା ସହରରୁ ସାମ୍ନାକୁ ଆସିଲା ଅଭାବନୀୟ ଘଟଣା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ହାତାହାତି ହେଲେ ରୋଗୀଙ୍କ ସମ୍ପର୍କୀୟ ଓ ଡାକ୍ତର ବାବୁ। ମୋବାଇଲରେ କଏଦ ହୋଇଥିବା ଏହି ଦୃଶ୍ୟକୁ ଦେଖିଲେ ଆପଣ ସମସ୍ତ ଘଟଣା ସ୍ପଷ୍ଟ ରୂପେ ଜାଣିପାରିବେ। ଆଜି ବିଷମକଟକ ବ୍ଲକ କୁଟ୍ରାଗଡ଼ ଗାଁରୁ ଲିଙ୍ଗରାଜ ବାଗ ନାମକ ଜଣେ ବ୍ୟକ୍ତି ନିଜ ଗର୍ଭବତୀ ସ୍ତ୍ରୀଙ୍କର ଅଲ୍ଟ୍ରାସାଉଣ୍ଡ ଟେଷ୍ଟ କରାଇବା ଲାଗି ମୁଖ୍ୟ ଚିକିତ୍ସାଳୟକୁ ଆସିଥିଲେ। ତେବେ ମାତ୍ରାଧିକ ବିଳମ୍ବ ହେବାରୁ ଉଭୟ ଲିଙ୍ଗରାଜଙ୍କ ସମେତ ତାଙ୍କ ଭାଇ, ଯିଏକି ଜଣେ 108 ଆମ୍ବୁଲାନ୍ସ କର୍ମଚାରୀ, ଡାକ୍ତର ଜିତେନ୍ଦ୍ରଙ୍କୁ ଶୀଘ୍ର ଟେଷ୍ଟ କରାଇବା ଲାଗି ଅନୁରୋଧ କରିଥିଲେ। ଆଉ ଏହାପରେ କ'ଣ ଘଟିଥିଲା ତାହା ଆପଣ ଏ ଦୃଶ୍ୟରେ ସ୍ପଷ୍ଟ ଦେଖିପାରୁଥିବେ।
ଆପଣ ବୁଝିବେ କି?
ସିଡିଏମ୍।
ନାଇଁ, କଣ୍ଟିନ୍ୟୁ ଚାଲିଛି।
ସାର୍,
ସିଡିଏମ ସହିତ କଥା ହେବାଟା ନାହିଁ ହେଲା। ଆପଣ ଦାୟୀ ହେବେ କହୁନାହାନ୍ତି?
ସାର୍, ଦେଖନ୍ତୁ ସାର୍, ଭିଲେନ ପରି ବ୍ୟବହାର କରୁଛନ୍ତି ଆପଣ। ସାର୍, ଭିଲେନ ପରି ବ୍ୟବହାର କାହିଁକି କରୁଛନ୍ତି ସାର୍? ସାର୍, ଆପଣ ଭିଲେନ ପରି କ'ଣ ବ୍ୟବହାର କରୁଛନ୍ତି ସାର୍? ସାର୍, ଆପଣ ଏମିତି ବ୍ୟବହାର କାହିଁକି କରୁଛନ୍ତି?
ଗର୍ଭବତୀ ମହିଳାଙ୍କ ସ୍ୱାମୀର ଅନୁରୋଧକୁ ବାଦ ଦେଲେ ତାଙ୍କ ଦିଅରର ବ୍ୟବହାର ଡାକ୍ତର ବାବୁଙ୍କ କ୍ରୋଧକୁ ନିମନ୍ତ୍ରଣ ଦେଇଥିଲା। ଫଳରେ ଡାକ୍ତର ବାବୁ ଲିଙ୍ଗରାଜଙ୍କ ସମେତ ତାଙ୍କ ଭାଇକୁ ଅଲ୍ଟ୍ରାସାଉଣ୍ଡ ରୁମ୍ରୁ ଧକ୍କା ମାରି ବାହାର କରିଦେଇଥିଲେ। ଏ ଘଟଣାକୁ ନେଇ ଗଣମାଧ୍ୟମ ସାମ୍ନାରେ କିନ୍ତୁ ଉଭୟ ଡାକ୍ତର ବାବୁ ଓ ଅଭିଯୋଗକାରୀ ଦେଇଥିଲେ ଭିନ୍ନ ଭିନ୍ନ ବୟାନ।
ଅଲ୍ଟ୍ରାସାଉଣ୍ଡ ଅଫିସକୁ ଯାଇକି ଅଲ୍ଟ୍ରାସାଉଣ୍ଡ ପାଇଁ ଦେଲି ପ୍ରେସକ୍ରିପସନ୍। ଯେତେବେଳେ ମୋତେ ଡାକ୍ତର କହିଲେ ଆଉ ନା, ଆଜି ତମର ହେଇପାରିବ। ମୁଁ ନିଜେ ଯାଇକି ଅଲ୍ଟ୍ରାସାଉଣ୍ଡ ଅଫିସରେ ଯାଇକି କହିଲି ସାର୍ଙ୍କୁ, ସାର୍, ଏଇଆ ଏଇଆ ହେଇଛି ସାର୍, ଇମ୍ପୋର୍ଟ ଆଉ ଏମର୍ଜେନ୍ସି ଅଛି ସାର୍, ଆଉ ତେଣୁକରି ଆପଣଙ୍କୁ ନେହୁରା ହେଉଛି ବୋଲି ତାଙ୍କୁ ହାତ ଯୋଡ଼ିକି ମଧ୍ୟ କହିଥିଲି sir.
Ultrasound not is emergency, ultrasound for diagnosis. ସେ ତାର ପାଟିତୁଣ୍ଡ କଲା। ତାପରେ ମୁଁ କହିଲି ତୁ, ତାପରେ ଏମିତି ମୋବାଇଲ ଧରିକି ଫଟୋ ଉଠେଇଲା। ଫଟୋ ଉଠେଇଲା, ମୁଁ କହିଲି ତୁ ବାହାରକୁ ଯା। ଭିତରେ ପଶିଲା, ମୁଁ କହିଲି ତାକୁ ଧକ୍କା ମାରିକି ବାହାରକୁ କାଢ଼ିଲି। କଲା ମୋର କଲର ଫଲର ଧରିକି ଝିକିକି ପେଟ ତଣ୍ଟି ଫଣ୍ଟି ଚିପିକି ମୋର ସବୁ ଅବସ୍ଥା କରିছে। ମୁଁ ତ ଏବେ ପର୍ଯ୍ୟନ୍ତ ଦେଖିନି କ'ଣ ହେଇଛି, ମୋତେ ଖାଲି ଏଇଟା ପୁଡୁଛି, ସେତିକି ମୁଁ ଜାଣିଛି। ଗୋଟେ ଡ୍ୟୁଟି ଡକ୍ଟରକୁ ତମେ ଗୋଟେ ଆସିକି ଜବରଦସ୍ତି ପଶିକି ଏମିତି ବାଡ଼େଇଟା ଠିକ୍?
ମୁଁ ତାଙ୍କୁ ରିକ୍ୱେଷ୍ଟ ପାଇଁ ବୋଲିକି ଯାଇଥିଲି, କିନ୍ତୁ ମୋତେ କଲର ଧରିକି ଆପଣ ଛୁଆ ଯେଉଁଟା ହେଉଛି ହଉ, ମୋର କ'ଣ ଅସୁବିଧା ହେଇଯାଉଛି, ଏ ପ୍ରକାର ବ୍ୟବହାର ମୋତେ ଦେଖେଇଥିଲେ ଡକ୍ଟର।
ସରକାରୀ ହେଉ ଅବା ବେସରକାରୀ ଡାକ୍ତରଖାନା, ସବୁଆଡ଼େ ସିରିଏଲ ନମ୍ବର ଅନୁଯାୟୀ ରୋଗୀଙ୍କ ପରାମର୍ଶ ଅଥବା ପରୀକ୍ଷଣ କରାଯାଇଥାଏ। ହେଲେ ଅନୁରୋଧ କରିବାକୁ ଯାଇ ମହିଳାଙ୍କ ଦିଅର ଜଣକ 108 ଆମ୍ବୁଲାନ୍ସର କର୍ମଚାରୀ ଭାବେ ନିଜ ହିତାହିତ ଜ୍ଞାନ ହରାଇ ବସି ଡାକ୍ତର ଜିତେନ୍ଦ୍ରଙ୍କୁ ପ୍ରଥମେ ହାତ ଉଠାଇବା ଘଟଣା ଭିଡିଓରେ କଏଦ ଅଛି। ଏ ଘଟଣାରେ କିଏ ସତ କହୁଛି ଓ କିଏ ମିଛ ଲୁଚାଉଛି ତାହା ଭିଡିଓରେ ଜଳ ଜଳ ହୋଇ ଦେଖାଯାଉଛି। ରାୟଗଡ଼ାରୁ ମୋନାଲିସା ରଥଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।
ସାର୍, ଆପଣ ଏମିତି ବ୍ୟବହାର କାହିଁକି କରୁଛନ୍ତି ସାର୍?